ଭଦ୍ରକର ଆଜି ଟାଉନ ହଲ୍ଠାରେ ଭଦ୍ରକ କଲଚରାଲ ଏକାଡେମୀ ତରଫରୁ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହା ବିଶିଷ୍ଟ ସମାଜସେବୀ ସଞ୍ଜୀବ ମଲ୍ଲିକଙ୍କ ତରଫରୁ ସଞ୍ଜୀବ ହିରୋ ଏହାର ପ୍ରାୟୋଜିତ କରିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ଏନ୍ଏସି ଅଫିସ ଆଗରେ ବସିଥିବା ଜଣାପଡ଼ିଛି। ସଫେଇ କର୍ମଚାରୀମାନେ 2 ଦିନ ହେଲା ଧର୍ମଘଟରେ ବସିଥିବାରୁ ଏପଟେ ପ୍ରତ୍ୟେକ ଗଳି କନ୍ଦି ୱାର୍ଡମାନଙ୍କରେ କୁଢ଼ କୁଢ଼ ମଇଳା ଆବର୍ଜନା ଗଦା ହୋଇ ପୂତଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସହର ସାରା ମଇଳା ପଡ଼ିଥିବାରୁ ଲୋକମାନେ ନାଇଁ ନଥିବା ହରକତ ହେଉଛନ୍ତି। ସଫେଇ କର୍ମଚାରୀମାନେ ଇପିଏଫ୍ ଟଙ୍କା ହଡ଼ପ ନାମରେ ଫେରସ୍ତ କର, ସଫେଇ କର୍ମଚାରୀ ଘୃଣ୍ୟ ନୁହେଁ, ସଫେଇ କର୍ମଚାରୀକୁ ଆଶୁ ଚିକିତ୍ସା ସୁବିଧା ଇତ୍ୟାଦି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାକୁ ପ୍ରକାଶ କରିଛନ୍ତି। 2 ଦିନ ବସି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ସମାଧାନ ପାଇଁ ଧର୍ମଘଟ ସ୍ଥଳକୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆସିନଥିବା ଜଣାପଡ଼ିଛି। ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ଦାବି ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ ବୋଲି ସଫେଇ କର୍ମଚାରୀ ସଂଘ ପ୍ରକାଶ କରିଛନ୍ତି।
ଧର୍ମଘଟରେ ବସିଛନ୍ତି, ତାପରେ କୁହନ୍ତୁ କ'ଣ କ'ଣ ନେଇକରି ଆପଣ ଦାବି ନେଇକରି ବସିଛନ୍ତି ଆଜି? ତାପରେ
ଆମେ ପ୍ରଥମରୁ ଆଜ୍ଞା, ଆମେ ବାରମ୍ବାର ବି କାଗଜପତ୍ର ସବୁ ଅଭିଯୋଗ ପାଇଁ ବୋଲିକି ଚେୟାରମ୍ୟାନକୁ ଦେଲୁ, ସବ୍ କଲେକ୍ଟରକୁ ଦେଲୁ, SDPO ବି ଦେଇଛୁ ଆମେ। ହେଲେ ବର୍ଷଟେ ଆଗରୁ ମଧ୍ୟ ଆମେ ରାଲି ଥରେ କରିଥିଲୁ। ଆମକୁ ସମସ୍ତେ ଏକମତ ହେଲା ଭଳିଆ କଥା ବୁଝେଇ ଦେଇକି ସେମାନେ ଆମକୁ କହିଲେ ଯେ ଆମେ 3 ଦିନ ଭିତରେ ଆମେ ତୁମକୁ ଜଣାଉଛୁ ବୋଲି। ସେତିକି ଆମେ ହଁ ବୋଲି ମାନିକି କାମ ବି କରିଛୁ। ତାପରେ ସବୁ କଥାକୁ ବି ଆମେ ମାନିକି ରହିଗଲୁ। ତାପରେ ମଧ୍ୟ ଆମେ ବାରମ୍ବାର ଅଫିସରେ ପଚାରିଲୁ, ସେଇଟା ବି ଆମକୁ କହିଲେ ଯେ ନାଇଁ, ଆମେ ଏତିକି ଦିନ ଭିତରେ ଦେଇଦେବୁ। ଖାଲି ଡେଟ୍ ଦେଲେ ଆମକୁ। ଡେଟ୍ ଦେଲା ପରେ ବି ଏବେ 25-26 ପାଇଁ ବି ଆମେ କାଗଜପତ୍ର ଲେଖିକି ସବ୍ କଲେକ୍ଟରକୁ
ଆଜି କାହିଁକି ଆପଣ ଏଠି ବସିଛନ୍ତି? କ'ଣ ଅଛନ୍ତି ଆପଣ ଏଇ ସଫେଇ କର୍ମଚାରୀର ସଂଘର? ତାପରେ କୁହନ୍ତୁ।
ଆମର ଯେଉଁ ଗଲା ମାସ 6 ତାରିଖ, 26 ତାରିଖ ଦିନ ଆମେ ଯେଉଁ ଦାବି କରିବାକୁ ବସିଥିଲୁ, ସେ ଦାବିଟା ଆମର ପୂର୍ଣ୍ଣ କରିପାରୁନାହିଁ ଚେୟାରମ୍ୟାନ୍। ସେଥିପାଇଁ ଆଜିକୁ 18 ଦିନ ହେଲା। ସେ ଜିନିଷଟା ଆମର ଏତିକି ପଇସା ପାଇଁ ଆମେ ଦାବି କରିକି ଯାଉଛୁ ସିନା, ସେମାନେ ଆଉ ଆମକୁ ଦାବି ପୂର୍ଣ୍ଣ ଜିନିଷଟା ଦେଇପାରୁନାହାନ୍ତି।
ଆପଣ କ'ଣ କ'ଣ ଦାବି ଅଛି ତାପରେ?
ଆମର ଅଛି EPF ପଇସା ଦାବି ଅଛି, ତାପରେ ଗ୍ଲୋଭ୍ସ, ମାସ୍କ, ସବୁ ଜିନିଷର ଆମର ଦାବି ଅଛି। କୌଣସି ଜିନିଷ ସାହାଯ୍ୟ ହେଉନି।
ଆଚ୍ଛା, ଆଜି ଯେଉଁ ବସିଲେ ଆପଣ
ଦୀର୍ଘ ବର୍ଷେ ବିତିଗଲେ ମଧ୍ୟ ଅଭିଯୋଗ କରି ଆସୁଛୁ। ଆମ ଅଭିଯୋଗ କିଏ ଶୁଣୁନାହାନ୍ତି କି ଗ୍ରହଣ ବି କରୁନାହାନ୍ତି। ବହୁତ ବାର ଲିଖିତ ଆକାରରେ ବି ଦେଇଛୁ, ଉପଜିଲ୍ଲାପାଳକୁ ବି ଦିଆହେଇଛି।
ବାଲିଗୁଡ଼ା ସଭାଗୃହଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ପଞ୍ଚାୟତ ସମିତି ସ୍ତରୀୟ ଜନଜାତି ମହୋତ୍ସବ 2018 2 ଦିନ ଧରି ପାଳନ ହୋଇଛି। ଏହି ମହୋତ୍ସବରେ ପଞ୍ଚାୟତରୁ ଜନଜାତିର ପ୍ରାୟ 300 ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ବାଲିଗୁଡ଼ା ଉପଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷା ସମେତ ପରିଚାଳନା ଦାୟିତ୍ୱରେ ଥିବା ବିଡିଓ ଓ ଡବ୍ଲ୍ୟୁଇଓ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବର ହେବାର ଲକ୍ଷ୍ୟ ପଞ୍ଚାୟତରେ ଜନଜାତିର ମହିଳା ଓ ପୁରୁଷମାନଙ୍କର କଳା ନୃତ୍ୟକୁ ଲୋକଲୋଚନକୁ ଆଣିବା ଓ ପ୍ରସାର କରିବା। ଏଥିପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ମହୋତ୍ସବ ପାଳନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟରେ ଯେଉଁ ଜନଜାତି ମହିଳା ଓ ପୁରୁଷ ବର୍ଗର ଲୋକମାନଙ୍କ ପାଇଁ ଏହି ମହୋତ୍ସବ ପାଳନ କରାଯାଉଛି, ସେହି ଜନଜାତିର ଲୋକମାନଙ୍କୁ ଅଣଦେଖା ହୋଇଥିବା ଜନଜାତିର ଲୋକମାନେ ଅଭିଯୋଗ କରିଛନ୍ତି। ଜନଜାତିର ମହିଳା ଓ ପୁରୁଷମାନଙ୍କୁ ରାସ୍ତା ଉପରେ ଖାଇବାକୁ ଦିଆଯାଇଥିଲା, ଯାହାକି ଡ୍ରେନ୍ ଅଳିଆ ଆବର୍ଜନା ସ୍ଥାନରେ, ଯେଉଁଠାରେ କି କୁକୁର, ଘୁଷୁରୀ, ଗାଈ ଖାଇବାକୁ ଦେଖିବାକୁ ମିଳିଥିଲା। ଖାଦ୍ୟରେ ଭାତ, ଡାଲି, ଲୁଣ, ଲଙ୍କା, ନିମ୍ନମାନର ଖାଦ୍ୟ ଜନଜାତିର ଲୋକମାନଙ୍କୁ ଅପରିବେଶରେ ଖାଇବାକୁ ଦିଆଯାଇଥିବା ବେଳେ ସେପଟେ ସଭାଗୃହ ଭିତରେ ଟେବୁଲରେ ବସି ଭିଆଇପି ମାନଙ୍କ ସହିତ ବିଡିଓ ନରେଶ ଚନ୍ଦ୍ର ଶବର ଖାଇପାରିଲେ କିପରି? ଏହା ଜନଜାତି ପାଇଁ ଅପମାନ ନୁହେଁ କି? ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଅଣଦେଖା କରି ଚାଲିଯିବା ବିଡିଓଙ୍କ ଏହା କେଉଁ ତରିକା ଅଟେ? ଏଥିରୁ ଜଣାପଡ଼ୁଛି, ଜନଜାତି ମହୋତ୍ସବକୁ ଆସିଥିବା ଟଙ୍କାକୁ ହଡ଼ପ କରିବାକୁ ବିଡିଓ ଓ ଡବ୍ଲ୍ୟୁଓଙ୍କ ଏହା ଏକ ଚକ୍ରାନ୍ତ ବୋଲି ଜନଜାତିର ଲୋକମାନେ ପ୍ରକାଶ କରିବା ସହିତ ଏହି ମହୋତ୍ସବକୁ କେତେ ଟଙ୍କା ଆସିଛି, କେଉଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନଜାତିର ଜନସାଧାରଣ ପ୍ରଶାସନ ପାଖରେ ଦାବି କରିଛନ୍ତି। କୋଟାଗଡ଼ ବ୍ଲକ ଅଫିସଠାରେ ତହସିଲଦାର କାର୍ଯ୍ୟାଳୟ ତରଫରୁ ଓଡ଼ିଶା ଲୋକସେବା ଅଧିକାର ଆଇନ 2012ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ଲକ୍ଷ୍ମଣ ସୁହାନ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, କୋଟାଗଡ଼ ଥାନା ଅଧିକାରୀ ନିରଦ କୁମାର ସାମଲ, ସିଡିପିଓ କୋଟାଗଡ଼, କୃଷି ବିଭାଗ ଅଧିକାରୀ କୋଟାଗଡ଼, ଭେଟନାରୀ ବିଭାଗ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ ଏବଂ ଏହି ଲୋକସେବା ଆଇନ ଅନୁଯାୟୀ କିପରି ଲୋକମାନେ ସୁବିଧା ଯୋଗାଇ ଦିଆଯିବ, ତାହା ତହସିଲଦାର ସମସ୍ତଙ୍କୁ ଅବଗତ କରାଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଶଳବରଡ଼ି ପଞ୍ଚାୟତର ସର୍ଦ୍ଦିମୁଣ୍ଡାଠାରେ ଏସ୍ଏସ୍ଡି ନେଉର କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ଦୁଇଟା ସ୍କୁଲର ପିଲାମାନେ ଓ ଶିକ୍ଷକ ଓ ଗ୍ରାମର ୱାର୍ଡ ମେମ୍ବର ଓ ଅନେକ ମାନ୍ୟଗଣ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଖେଳକୁଦ ମଧ୍ୟ କରାଯାଇଥିଲା।